ପୁଣି ଥରେ ବିବାଦରେ ଫସିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସେ ଗାଇଥିବା ତେରି ସୁରତ ନାମକ ଏକ ଭିଡିଓର ଗୀତକୁ ନେଇ ବିବାଦ ଦେଖାଦେବା ସହିତ ଧମକ ମିଳିଛି। ମାଦ୍ରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯାଇଛି। କୁହାଯାଉଛି ଗୀତରେ ଅଶ୍ଳୀଳତା ରହିଛି, ଆଉ ଏହାଦ୍ୱାରା ଆଞ୍ଚଳିକ ହିଂସା ଦେଖାଦେବାର ଯଥେଷ୍ଟ ଆଶଙ୍କା ରହିଛି। ଗୀତଟିକୁ ୟୁଟ୍ୟୁବରୁ ହଟାଇବା ପାଇଁ ଫାଉଣ୍ଡେସନ ପକ୍ଷରୁ ସୋନା ମହାପାତ୍ରଙ୍କୁ ଧମକ ମଧ୍ୟ ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା। ଏହା ସହିତ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସେ। ଲାଲପରି ମସ୍ତାନୀ ଆଲବମରେ ତେରି ସୁରତ ଗୀତଟି ରହିଛି। ସୁଫି ଶୈଳୀରେ ଏହାକୁ ସେ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗୀତ ରଙ୍ଗବତୀ ଗୀତକୁ ନେଇ ଭୁଲ ଢଙ୍ଗରେ ପରିବେଷଣ କରିଥିବାରୁ ବିବାଦରେ ଫସି ଯାଇଥିଲେ ସୋନା। କୋକ୍ ଷ୍ଟୁଡିଓରେ ଓଡ଼ିଶାର କଣ୍ଠଶିଳ୍ପୀ ଋତୁରାଜଙ୍କ ସମେତ ସୋନା ରଙ୍ଗବତୀ ଗୀତକୁ ଭିନ୍ନ ଢଙ୍ଗରେ ଗାଇଥିଲେ। ତେବେ ଗୀତର ମୂଳ ଗାୟକ ଜିତେନ୍ଦ୍ର ହରିପାଲଙ୍କ ସମେତ ବିଭିନ୍ନ ମହଲାରେ ସୋନାଙ୍କୁ ବିରୋଧ କରାଯାଇଥିଲା।